ବରଗଡ଼ନେ ସ୍ୱାସ୍ଥ୍ୟ ସେବା ନାଁ ଥି ଚାଲିଛେ କେଁ ମୃତ୍ୟୁର ବ୍ୟବସାୟ? ଜଣେ ମହିଳାଙ୍କର ମୃତ୍ୟୁକେ ନେଇକରି ଇହାଦେ କାଠଗଡ଼ାରେ ଗୋଟେ ଘରୋଇ ହସ୍ପିଟାଲ। ତ୍ରୁଟିପୂର୍ଣ୍ଣ ଅପରେସନ ଆର୍ ଡାକ୍ତରୀ ଅବହେଳା ଲାଗି ମହିଳାଙ୍କର ଜୀବନ ଯାଇଥିବାର ଅଭିଯୋଗ ଆଣିଛନ୍ ପରିବାର ଲୋକେ। ନ୍ୟାୟ ଦାବିନେ ହସ୍ପିଟାଲ ସାମ୍ନାନେ ଶବ ରଖିକରି ରାସ୍ତାରୋକ କରିଛନ୍ ଉତ୍ତ୍ୟକ୍ତ ସମ୍ପର୍କୀୟ। ଘଟଣାକେ ନେଇକରି ବରଗଡ଼ନେ ତୀବ୍ର ଉତ୍ତେଜନା ଦେଖାଦେଇଛେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାତୀସର ଗାଁର ସୃଷ୍ଟିପ୍ରଭା ପ୍ରଧାନ ଗଲା ମେ 13 ତାରିଖନେ ଚିକିତ୍ସା ଲାଗି ସହରର ଗୋଟେ ଘରୋଇ ହସ୍ପିଟାଲ ପୁରୋହିତ ଜେନେରାଲ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ସାଧାରଣ ଅପରେସନ ଲାଗି ଯାଇଥିବାର ମହିଳା ଆଜି ଶବ ପାଲଟି ଯାଇଥିବାର ଅଭିଯୋଗ ହେଇଛେ। ଅପରେସନ ସମୟକେ ବ୍ଲାଡର କାଟି ଦିଆଯାଇଥିବାର ଆର୍ ପରେ ଅବସ୍ଥା ଗୁରୁତର ହେବାରନୁ ଶେଷକେ ତାଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ଆଣିଛନ୍ ପରିବାର ଲୋକେ। ମହିଳାଙ୍କର ମୃତ୍ୟୁ ଉତାରୁ ପରିବାର ଭିତରେ ଅସନ୍ତୋଷ ଦେଖାଦେଇଛେ। ଶତାଧିକ ଲୋକ ହସ୍ପିଟାଲ ସାମ୍ନାନେ ଏକଜୁଟ ହେଇକରି ଶବ ରଖିକରି ବିକ୍ଷୋଭ କରିଥିଲେ। କ୍ଷତିପୂରଣ, ଦୋଷୀ ଡାକ୍ତରଙ୍କର ବିରୋଧରେ ମାମଲା ଆର୍ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଆନ୍ଦୋଳନକାରୀ। ଏହି ଘଟଣା ଫେର ଥରେ ଘରୋଇ ହସ୍ପିଟାଲ ମାନକେ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠେଇଛି। ଜୀବନ ବଞ୍ଚାବା ଲାଗି ହସ୍ପିଟାଲକେ ଯାଇଥିବା ରୋଗୀ କେନ୍ତା ମୃତ୍ୟୁର ଶିକାର ହେଲେ, ତାର ନିରପେକ୍ଷ ତଦନ୍ତ ଦାବି କରାଯାଉଛି। ଘଟଣାକେ ନେଇକରି ଜିଲ୍ଲା ପ୍ରଶାସନ ଆର୍ ସ୍ୱାସ୍ଥ୍ୟ ବିଭାଗ କାଣା ପଦକ୍ଷେପ ନେଉଛେ, ସେଟାର ଉପରେ ଇହାଦେ ସମକର ନଜର ରହିছে।
ଦହନା।